ଆରେ ମୁନା, କ'ଣ ହେଇଛି? ଏତେ ଟେନସନ୍ କାହିଁକି ଦେଖାଯାଉଛୁ? ଆରେ ନାଇଁ ଭାଇ, କଥା କ'ଣ କି କାଲି ମୋର ଇଣ୍ଟରଭ୍ୟୁ ଅଛି। ଏତେ କଷ୍ଟ କରି ମୁଁ ରିଟନ୍ ଏକ୍ଜାମ୍ ପାସ୍ କରିଗଲି। ରିଟନ୍ ଏକ୍ଜାମ୍ରେ ତ ମୋତେ ଜଣା ଥିଲା କି ସିଲାବସ୍ କ'ଣ, କେଉଁ ଏରିଆରୁ କ୍ୱେଶ୍ଚନ୍ ଆସିବ। କିନ୍ତୁ ଏଇ ଇଣ୍ଟରଭ୍ୟୁରେ କ'ଣ ପଚାରିବେ, କେଉଁଠୁ କ୍ୱେଶ୍ଚନ୍ ପଚାରିବେ, ମୋତେ କିଛି ବି ଜଣା ନାହିଁ। ତ ସେଇ କଥା ଭାବିଲେ ମୋତେ ବହୁତ ଟେନସନ୍ ଲାଗୁଛି। ଆଚ୍ଛା, ଏଇ ପାଇଁ ଏତେ ଟେନସନ୍। ଆଚ୍ଛା ଶୁଣ, ମୁଁ ଯଦି ତୋତେ କହିଦେବି କି ଇଣ୍ଟରଭ୍ୟୁରେ ତୋତେ କ'ଣ କ୍ୱେଶ୍ଚନ୍ ପଚାରିବେ ଆଉ ତୁ କ'ଣ ଉତ୍ତର ଦେବା ଉଚିତ, ତାହେଲେ କ'ଣ ହେବ? ଭାଇ, ପୁରା ମଜା ଆସିଯିବ। କୁହ ନା ପ୍ଲିଜ୍, କ'ଣ ସେମାନେ ପଚାରିବେ ଆଉ ମୁଁ କ'ଣ ଉତ୍ତର ଦେବି? ଇଣ୍ଟରଭ୍ୟୁ ଯିବା ଆଗରୁ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି, ମନେ ରଖ। ଇଣ୍ଟରଭ୍ୟୁ ଯେଉଁ ଆମେ କହୁଛେ, ତାର ମାନେ କ'ଣ? ଇଣ୍ଟରଭ୍ୟୁ ମାନେ ଇନର ଭ୍ୟୁ। ଆମ ଭିତରେ କ'ଣ ଭ୍ୟୁ ଅଛି ବା ଆମ ଭିତରେ କ'ଣ ପଟେନ୍ସିଆଲ୍ ଅଛି, କ'ଣ ସ୍କିଲ୍ ଅଛି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ପଚାରି ତାକୁ ଜାଣିବା ପାଇଁ ଚାହାନ୍ତି। ଆଉ ତୁମକୁ ଯିଏ କ୍ୱେଶ୍ଚନ୍ ପଚାରେ ଇଣ୍ଟରଭ୍ୟୁରେ, ତାକୁ ଆମେ କ'ଣ କହୁଛେ ନା ଇଣ୍ଟରଭ୍ୟୁଆରକୁ। ଆଉ ଯିଏ ତୁମେ ଯେଉଁ ବସିକି ଉତ୍ତର ଦିଅ, ତୁମେ କ'ଣ ନା ଇଣ୍ଟରଭ୍ୟୁ। ବୁଝିହେଲା? ଆଉ ଇଣ୍ଟରଭ୍ୟୁରେ କିଛି କମନ୍ କ୍ୱେଶ୍ଚନ୍ ଥାଏ, ଯେମିତିକି ସେମାନେ ଫାଷ୍ଟ କ୍ୱେଶ୍ଚନ୍ ସ୍ପେଶାଲି କ'ଣ ପଚାରନ୍ତି? "Tell me about yourself", ତୁମ ବିଷୟରେ ମୋତେ କିଛି କୁହ, ନହେଲେ "Introduce yourself." ଏଇଟା ହେଉଛି କମନ୍ କ୍ୱେଶ୍ଚନ୍, ପ୍ରାୟ ସବୁ ଇଣ୍ଟରଭ୍ୟୁରେ ଏଇ କ୍ୱେଶ୍ଚନ୍ ପଚାରନ୍ତି। ଆଚ୍ଛା, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି। ଇଣ୍ଟରଭ୍ୟୁଅର ପାଖରେ ତ ଅଲରେଡ଼ି ମୋ ସିଭି ଥିବ ଆଉ ମୋ ସିଭିରେ ମୋ ବିଷୟରେ ଡିଟେଲରେ ଲେଖା ଥିବ ଆଉ ସିଏ ତାକୁ ଅଲରେଡ଼ି ପଢ଼ି ବି ଥିବେ। ତ ଫିର୍ ବି ସିଏ ମୋ ବିଷୟରେ ଜାଣିବା ପାଇଁ କାହିଁକି ମୋତେ ସେଇ କ୍ୱେଶ୍ଚନ୍ ପଚାରିବେ, "Tell me about yourself or introduce yourself"? Good question. ଦେଖ, ତମେ କେବଳ ଏକା ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନଥିବ, ତୁମ ଭଳିଆ 50 100 ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିବେ। ଥରେ ଭାବିକି ଦେଖ, ତୁମ ଭଳିଆ 50 100ଙ୍କର ସେମାନଙ୍କର ପର୍ସନାଲ ଲାଇଫ୍ ଜାଣିବା ପାଇଁ ତାଙ୍କ ପାଖରେ ଟାଇମ୍ ଥିବ ନା ତାଙ୍କ ପାଖରେ ଇଣ୍ଟରେଷ୍ଟ ଥିବ? ତାଙ୍କୁ 1% ବି ଇଣ୍ଟରେଷ୍ଟ ନଥାଏ କାହାର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ। ବଟ୍ ଷ୍ଟିଲ୍ ସେମାନେ ଏଇ କ୍ୱେଶ୍ଚନ୍ ପଚାରନ୍ତି। କାହିଁକି ନା ଇଣ୍ଟରଭ୍ୟୁ ଆଗରୁ ତୁମେ ବହୁତ ନର୍ଭସ୍ ଥାଅ, ତ ତୁମର ନର୍ଭସନେସ୍କୁ ଦୂର କରିବା ପାଇଁ, ସେମାନେ ତୁମକୁ କମ୍ଫର୍ଟ ଫିଲ୍ କରିବା ପାଇଁ ଏଇ କ୍ୱେଶ୍ଚନ୍ ହିଁ ପଚାରନ୍ତି। କାହିଁକି ଦୁନିଆ ତୁମକୁ କିଛି ଜଣା ଥାଉ ନଥାଉ, ତୁମ ନିଜ ବିଷୟରେ ତୁମେ ଡିଟେଲରେ ଜାଣିଥିବ। ତ ସେଇଥିପାଇଁ ସେମାନେ ତୁମକୁ ଏଇ କ୍ୱେଶ୍ଚନ୍ ପଚାରନ୍ତି। ଆଉ ଏଇ କ୍ୱେଶ୍ଚନ୍ ପଚାରିକି ସେମାନେ କ'ଣ ଜଜ୍ କରିବା ପାଇଁ ଚାହାନ୍ତି ନା ଫାଷ୍ଟ ଅଫ୍ ଅଲ୍ ତୁମର କମ୍ୟୁନିକେସନ୍ ସ୍କିଲ୍ କେମିତି ଅଛି ସେ ଜିନିଷ ଜାଣିବା ପାଇଁ ଚାହାନ୍ତି ଏବଂ ତୁମ ଭିତରେ କନଫିଡେନ୍ସ କେତେ ଅଛି ସେ ଜିନିଷକୁ ମଧ୍ୟ ସେମାନେ ଜଜ୍ କରନ୍ତି। ତେଣୁ ଏଇ ଫାଷ୍ଟ କ୍ୱେଶ୍ଚନ୍ ହିଁ ଡିସାଇଡ୍ କରେ ତୁମେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେବ କି ନାହିଁ। ତେଣୁ ତୁମକୁ ଭଲସେ ପ୍ରିପେୟାର କରିବା ପାଇଁ ପଡ଼ିବ ଏଇ question, "Tell me about yourself", କାହିଁକି ନା first impression is the last impression. ଆଚ୍ଛା, ଏବେ ମୁଁ ବୁଝିଲି, ୟା ଭିତରେ ଏତେ କଥା ଅଛି। ଆଚ୍ଛା, ସେ ଯେଉଁ କ୍ୱେଶ୍ଚନ୍ର ଆମେ କ'ଣ ଉତ୍ତର ଦେବା ଉଚିତ ଏବଂ କେମିତି ଉତ୍ତର ଦେବା ଉଚିତ, ସେ ବିଷୟରେ ଟିକେ ଡିଟେଲରେ କୁହ। ଦେଖ, ଏହାର ଆନ୍ସର ବହୁତ ଇଜି। କିଛି ଷ୍ଟେପ୍ ଅଛି, ସେ ଷ୍ଟେପ୍କୁ ଫଲୋ କଲେ ତୁମେ ଇଜିଲି ଏ କ୍ୱେଶ୍ଚନ୍ର ଆନ୍ସର ଦେଇପାରିବ। ତେଣୁ ମୁହଁରେ କହିଲେ ତୁମେ ବୁଝିପାରିବନି। ତେଣୁ ଏହା ପାଇଁ ଦରକାର କ'ଣ ନା ମୋତେ ହ୍ୱାଇଟ୍ ବୋର୍ଡ଼ର ଆବଶ୍ୟକତା। ତେଣୁ ଚାଲ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା। ତ ବର୍ତ୍ତମାନ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁ କ୍ୱେଶ୍ଚନ୍ ଆମର ଥିଲା "Tell me about yourself", ତାକୁ ଆମେ କେମିତି ଇଜିଲି ତାର ଆନ୍ସର ଦେଇପାରିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ। ତ ଟୋଟାଲ୍ ମୁଁ ଏଇଠି କ'ଣ ନା 9 ଷ୍ଟେପ୍ ଲେଖିଛି, ଯାହାକୁ ଯଦି ଆମେ ଇଜିଲି ଜାଣିଯିବା, ତାହେଲେ ଆମେ ସ୍ମୁଥଲି ସେ କ୍ୱେଶ୍ଚନ୍ର ଆନ୍ସର ଦେଇପାରିବା। ତାହେଲେ ଦେଖ, ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ ଅଛି ନା ଗ୍ରିଟିଂସ୍। ଯେତେବେଳେ ତୁମେ ଫାର୍ଷ୍ଟ ଏଣ୍ଟର କର, ଯେତେବେଳେ ଆମର ଇଣ୍ଟରଭ୍ୟୁ ହୁଏ, ତ ତୁମେ ଯାଇକି ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଗ୍ରିଟିଂ କରିବା ଦରକାର। ଯଦି ମର୍ଣ୍ଣିଂ ଟାଇମ୍ ହେଇଥିବ, ତୁମେ ଗୁଡ୍ ମର୍ଣ୍ଣିଂ କହିବ। ଅପ୍ ଟୁ କେତେ ଯାଏଁ? 12 ଯାଏଁ। ତ 12 ପରେ 4:30 ପର୍ଯ୍ୟନ୍ତ ତୁମେ କ'ଣ କହିପାରିବ ନା ଗୁଡ୍ ଆଫ୍ଟରନୁନ୍ କହିପାରିବ। ଦେନ୍ 4:30 ଅନୱାର୍ଡ଼ସ୍ ତୁମେ କ'ଣ କହିବ ନା ଗୁଡ୍ ଇଭିନିଂ କହିବ। ବୁଝିହେଲା? ଆଚ୍ଛା, ତାପରେ ତୁମେ ବସିବ। ବସିଲା ପରେ ସେମାନଙ୍କୁ thanks କହିବ। ତାପରେ ସେମାନେ ତୁମକୁ କ୍ୱେଶ୍ଚନ୍ ପଚାରିବେ କ'ଣ ନା "Tell me something about yourself." ତ ଏଟ୍ that time ତୁମେ ତାକୁ କ'ଣ ନା ଇମ୍ପ୍ରେସ୍ କରିବା ପାଇଁ ତୁମେ ମଧ୍ୟ ତାଙ୍କୁ thanks ଦେବ। ତ ତୁମେ କ'ଣ କହିପାରିବ ନା "Thank you for the opportunity to talk about myself." ମୋ ବିଷୟରେ ଆପଣ ପଚାରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବୁଝି ହେଉଛି? ତ ଏଇଟା କହିଲେ କ'ଣ ହେବ ନା ସେମାନଙ୍କୁ ବହୁତ ଖୁସି ଲାଗିବ। ତ ଏଇଟା କ'ଣ ଆମେ ଇମ୍ପ୍ରେସନ୍ କରୁ, କାହିଁକିନା ମୁଁ କ'ଣ କହିଥିଲି, ଆମକୁ ଇମ୍ପ୍ରେସ୍ କରିବାର ଅଛି ତାଙ୍କୁ ଫାଷ୍ଟ 90 ସେକେଣ୍ଡ ଭିତରେ। ବୁଝିହେଲା? ତ ଏଇଟା କହିଲେ ସେମାନେ ଟିକେ ଖୁସି ହେଇଯାଆନ୍ତି। ଆଚ୍ଛା, ଦେନ୍ ଆସିଲା ଆମର ଷ୍ଟେପ୍ ନମ୍ବର 3, ଯେଉଁଥିରେ ତୁମକୁ କ'ଣ କହିବାର ଅଛି ନା ତୁମ ନାଁ କହିବାର ଅଛି। ତୁମେ କ'ଣ କହିପାରିବ ନା ମାଇ ନେମ୍ is, ତୁମ ନାଁ ତୁମେ କହିବ। ଯେମିତି ମୁଁ କ'ଣ କହିବି ନା "My name is Samir Ranjan Das, my name is Madan Mohan Malaviya." ତୁମେ ଏମିତି କହିପାରିବ, କିମ୍ବା ତୁମେ ଏମିତି ବି କହିପାରିବ "I am Samir Ranjan Das", କିମ୍ବା ତୁମେ କଣ୍ଟ୍ରାକ୍ସନ୍ କରି କହିପାରିବ "I am Samir Ranjan Das." କିନ୍ତୁ କ'ଣ କହିବ ନାହିଁ, ଏସ୍ପେସିଆଲି ପିଲାମାନେ କ'ଣ ମିଷ୍ଟେକ୍ କରନ୍ତି, କିଏ କହିଦିଏ ମାଇ ସେଲ୍ଫ ସମୀର, ତ ଏମିତି କେବେ ବି କହିବ ନାହିଁ, କିମ୍ବା ମାଇ ସେଲ୍ଫ କିମ୍ବା "I am Mister Samir", ତ ଏମିତି କିଛି କହିବ ନାହିଁ, ତାକୁ ଆଭଏଡ଼ କରିବ। ବୁଝିହେଲା? ଆଚ୍ଛା, ଦେନ୍ ଆସିଲା ଆମର ଷ୍ଟେପ୍ ନମ୍ବର 4, ଯେଉଁଥିରେ ତୁମେ କ'ଣ କରିବ ନା ତୁମ ପ୍ଲେସ୍ ବିଷୟରେ କହିବ, ତୁମେ କେଉଁଠୁ ଆସିଛ ସେ ବିଷୟରେ କହିବ। ସପୋଜ ତୁମର ଇଣ୍ଟରଭ୍ୟୁ ଭୁବନେଶ୍ୱରରେ ହେଉଥିବ, ତୁମେ ବାଲେଶ୍ୱର କିମ୍ବା ଭଦ୍ରକରୁ ଯାଇଛ, ତ ତୁମେ କ'ଣ କହିବ ନା "I am from Balasore, I am from Bhadrak" କହିବ। ବୁଝିହେଲା? ଯଦି ତୁମର ଇଣ୍ଟରଭ୍ୟୁ ହେଉଥିବ କ'ଣ ଆଉଟ୍ ଅଫ୍ ଷ୍ଟେଟ୍ରେ, ଯେମିତିକି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏଇ ଜାଗାରେ ହେଉଥିବ, ତ ତୁମେ କ'ଣ କହିବ? "I am from Balasore." ସେଠି କେହି ବୁଝିପାରିବେନି ବାଲେଶ୍ୱର କେଉଁଠି ଅଛି। ତ ସେଠି ତୁମକୁ କ'ଣ କହିବା ପାଇଁ ପଡ଼ିବ ନା "I belongs to Odisha" କିମ୍ବା "I am from Odisha", ତୁମ ଏମିତି ହିଁ କହିବା ପାଇଁ ପଡ଼ିବ। ବୁଝିହେଲା? ଆଚ୍ଛା, ଦେନ୍ ଆସିଲା ଆମର ଷ୍ଟେପ୍ ନମ୍ବର 5, ତୁମକୁ କ୍ୱାଲିଫିକେସନ୍ କିମ୍ବା ତୁମର ଏକ୍ସପିରିଏନ୍ସ କହିବା ପାଇଁ ପଡ଼ିବ। ଯଦି ତୁମେ ଫ୍ରେସର ହେଇଥିବ, ତୁମେ ତୁମର କ୍ୱାଲିଫିକେସନ୍ କହିବ। ଯଦି ତୁମ ପାଖରେ ଅଲରେଡ଼ି ଏକ୍ସପିରିଏନ୍ସ, ତୁମେ କାମ କରିଥିବ, ଦେନ୍ ତୁମେ ଏକ୍ସପିରିଏନ୍ସ ବିଷୟରେ କହିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେଉଁମାନେ ଫ୍ରେସର ଅଛନ୍ତି, ତ ସେମାନେ ତାଙ୍କର ଯେଉଁ କ୍ୱାଲିଫିକେସନ୍କୁ କେମିତି କହିବେ। ଯଦି ତୁମେ ଫ୍ରେସର ଅଛ, ତୁମେ ଏମିତି କ'ଣ କହିପାରିବ? ସପୋଜ ତୁମେ MBA କରିକି ଯାଇଛ କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ, ତ ତୁମେ କ'ଣ କହିବ ନା "I am a recent MBA with specialization of marketing and HR", ଏମିତି କହିପାରିବ। ସପୋଜ କିଏ ଜଣେ BSc କରିଛି କିମ୍ବା।
କିମ୍ବା MSc କରିଛି, ସେ ଯାଉଛି କ'ଣ କରିବା ପାଇଁ ନା ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ର ଜବ୍ ପାଇଁ ସେ ଇଣ୍ଟରଭ୍ୟୁ ତାର ଅଛି, ସେ ଯାଉଛି। ତ ସିଏ କ'ଣ କହିବ ନା "I have completed my bachelor in science with specialization in physics, chemistry." ସେ ଏମିତି କହିପାରିବ। ସପୋଜ୍ କେହି କେହି ପିଲାମାନେ କ'ଣ କରନ୍ତି ନା ତାଙ୍କର ମାନେ ପଢ଼ୁଥିବେ, ଫିର୍ ବି ସେମାନେ ଇଣ୍ଟରଭ୍ୟୁ ଦିଅନ୍ତି, ଫାଇନାଲ୍ ସେମିଷ୍ଟରରେ ଇଣ୍ଟରଭ୍ୟୁ ଦିଅନ୍ତି। ତ ସେମାନେ କ'ଣ କହିବେ ନା "I am pursuing MBA and I am in fourth semester with specialization of finance and marketing." ତ ତୁମେ ଏମିତି ବି କହିପାରିବ, ବୁଝିହେଲା? ଦେନ୍ କ'ଣ ଅଛି ନା ବେଳେବେଳେ ପିଲାମାନେ କ'ଣ କରନ୍ତି ନା ତାଙ୍କର ଯେଉଁ ଏକ୍ସଟ୍ରା କୋର୍ସ କିଛି କରନ୍ତି, ତାକୁ ମଧ୍ୟ ସେମାନେ ମେନସନ୍ କରନ୍ତି। ଯେମିତିକି ସପୋଜ୍ କେହି କେହି କ'ଣ ନା ଟାଲି କରିଥାନ୍ତି, କିଏ ଡିଜିଟାଲ ମାର୍କେଟିଂ କରିଥାଏ, କିଏ ସ୍ପୋକନ୍ ଇଂଲିଶ କରିଥାଏ। ତ ମନେ ରଖିବ, ତୁମେ ସେଇ ଯେଉଁ ଏକ୍ସଟ୍ରା କୋର୍ସକୁ ସେତେବେଳେ କହିବ ଯେଉଁଟାକି ତୁମର ଜବ୍ରେ ଯେଉଁ ସ୍କିଲ୍ ମାଗିଛି, ଯଦି ତା ସହିତ ତାର ରିଲେଭେଣ୍ଟ ଥିବ, ସେତେବେଳେ ହିଁ କହିଲେ ସେଟା କ'ଣ ହେବ ନା ତୁମର ଗୁଡ୍ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ସପୋଜ୍ ମାର୍କେଟିଂ ଜବ୍ ଥିବ, ତୁମେ ଡିଜିଟାଲ ମାର୍କେଟିଂ ଏକ୍ସଟ୍ରା କୋର୍ସ କରୁଛ, ତ ଏଟ୍ that time କହିଲେ ଠିକ୍ ଅଛି। ଯଦି ତୁମେ ମାର୍କେଟିଂ ଜବ୍ ପାଇଁ ଟାଲି କହିବ ଯେ ମୁଁ ଟାଲି କରୁଛି, ତାହେଲେ ସେଠି କ'ଣ ନା ତାର କୌଣସି ରିଲେଭେଣ୍ଟ ନାହିଁ, ତେଣୁ ତାକୁ କହିବା ଉଚିତ ନୁହେଁ। ବୁଝି ହେଉଛି କି ନାହିଁ? ସପୋଜ ଜଣେ ଏକ୍ସପିରିଏନ୍ସ ଅଛି, ସେ ଅଲରେଡ଼ି 2 ବର୍ଷ 3 ବର୍ଷ କାମ କରିକି ଯାଇଛି କ'ଣ ନା ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ସିଏ କ'ଣ କହିବ ନା ତା କମ୍ପାନୀର ନାଁ, କେଉଁ ପୋଜିସନରେ ସେ କାମ କରୁଥିଲା, କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଆଉ କ'ଣ କ'ଣ ସେ ରେସ୍ପନ୍ସିବିଲିଟି ସେଠି ଲିଭେଇଥିଲା, ସେ ବିଷୟରେ ତାକୁ କହିବା ପାଇଁ ପଡ଼ିବ। ତ ସେ ଏମିତି କହିପାରିବ, "I was working in XYZ company in the position of marketing executive and I have experience more than 2.5 year." ତ ସେ ଏମିତି କ'ଣ ତାର ଆନ୍ସର୍ ଦେଇପାରିବ। ସେ ତାର ରେସ୍ପନ୍ସିବିଲିଟି ସେଠି କ'ଣ କ'ଣ କରିଥିଲା କିମ୍ବା ତାକୁ କ'ଣ କ'ଣ ସବୁ ଆୱାର୍ଡ଼ ମିଳିଥିଲା, ସେ ବିଷୟରେ ମଧ୍ୟ ସେ କହିପାରିବ। ବୁଝି ହେଉଛି? ଆଚ୍ଛା, ଦେନ୍ ଆସିଲା ଆମର ଷ୍ଟେପ୍ ନମ୍ବର 6, ଯେଉଁଥିରେ ତୁମକୁ କ'ଣ କହିବା ପାଇଁ ପଡ଼ିବ ନା ତୁମର ହବିଜ୍ ବିଷୟରେ କହିବା ପାଇଁ ପଡ଼ିବ। ତୁମେ ଯେତେବେଳେ ଏକ୍ସଟ୍ରା ଟାଇମ୍ ପାଅ, କ'ଣ ତୁମକୁ କରିବା ପାଇଁ ଭଲ ଲାଗେ, ସେ ବିଷୟରେ କହିବ। ବହୁତ ପିଲାମାନେ କ'ଣ କରନ୍ତି ନା "My hobby is playing cricket, my hobby is reading novel." ତ ଏମିତି କହିବ ନାହିଁ। ତୁମେ ଏମିତି ଷ୍ଟାଇଲରେ କହିବ ଯେମିତି ଫିଲ୍ ହେବ କି ତୁମେ ଷ୍ଟୋରି ଟେଲିଂ ଟାଇପ୍ରେ କିଛି କହୁଛ, ମନୋଲଗ ଟାଇପ୍ର ଯେମିତି ଫିଲ୍ ନ ହୁଏ। ବୁଝି ହେଉଛି? ତ ତୁମେ ଏମିତି କହିପାରିବ, "In my spare time I like to draw picture, which has improved my patience and creative thinking. So that helped me whenever I am in obstacle and take creative decision." ତ ତୁମେ ଏମିତି କହିପାରିବ କି ତୁମର କ'ଣ ହବି ଅଛି, ସେଟା କେମିତି ତୁମ ୱାର୍କରେ ହେଲ୍ପ କରେ, ସେ ବିଷୟରେ ମଧ୍ୟ ତୁମେ କହିବ, ଯେଉଁଟାକି କ'ଣ ନା ଗୋଟେ ଗୁଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରିବ। ଦେନ୍ ଷ୍ଟେପ୍ ନମ୍ବର 7ରେ ଅଛି କ'ଣ ନା ତୁମର ଷ୍ଟ୍ରେନ୍ଥ ଆଣ୍ଡ ଆଡଜେକ୍ଟିଭ୍। ତ ତୁମ ଭିତରେ କ'ଣ ଏମିତି ଷ୍ଟ୍ରେନ୍ଥ ଅଛି ବା ତୁମ ଭିତରେ ତୁମ କିଛି ଭଲ କ୍ୱାଲିଟି ବିଷୟରେ ତୁମେ ଏଇ ଷ୍ଟେପ୍ ନମ୍ବର 7ରେ କହିବ। ତୁମେ କ'ଣ କହିପାରିବ? "I am a good team player, I am a good communicator." ତାପରେ ଆସିଲା କ'ଣ ନା step number 8, long term and short term goal. ତ this is the main point. ଏଇଠି ତୁମକୁ ପ୍ରୁଭ୍ କରିବାର ଅଛି କି ତୁମେ କାହିଁକି ଏ ଜବ୍ ପାଇଁ ଆପ୍ଲାଏ କରୁଛ, ତୁମ ଭିତରେ କ'ଣ ଏମିତି ସ୍କିଲ୍ ଅଛି ବା କ୍ୱାଲିଟି ଅଛି ଯାହା ପାଇଁ ସେମାନେ ତୁମକୁ ସିଲେକ୍ସନ୍ କରିବେ। ତ ତୁମେ ଏଇଠି ତୁମର ଲଙ୍ଗ ଟର୍ମ ଗୋଲ୍ କ'ଣ ଅଛି, ତା ପାଇଁ ସର୍ଟ ଟର୍ମରେ ତୁମେ ଏବେ କ'ଣ କରୁଛ, ସେ ବିଷୟରେ କହିବା ପାଇଁ ପଡ଼ିବ। ତ ତୁମେ ଏମିତି ତାର ଆନ୍ସର ଦେଇପାରିବ କ'ଣ, "As my long term goal is to be a marketing executive, ତ currently I am searching for the opportunity where I can utilize my marketing skill along with my creating and problem solving skill to an innovative company like yours." ତ ତୁମେ ଏମିତି କହିପାରିବ କି ମୁଁ କରେଣ୍ଟଲି ମାନେ ସର୍ଟ ଟର୍ମରେ ଖୋଜୁଛି ଗୋଟେ କମ୍ପାନୀ ଯେଉଁଠିକି ମୋର ମାର୍କେଟିଂ ସ୍କିଲ୍କୁ ମୁଁ ୟୁଟିଲାଇଜ୍ କରିକି ମୋର ଲଙ୍ଗ ଟର୍ମରେ ଥିବା ଯେଉଁ ଗୋଲ୍ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ମୁଁ ଗୋଟେ ହେଇପାରିବି, ସେଇ ପାଇଁ ମୁଁ ଅପରଚ୍ୟୁନିଟି ଖୋଜୁଛି। ତ ଏଇଟା କ'ଣ ନା ଗୋଟେ ଗୁଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରିବ କି ହଁ, ୟା ଭିତରେ ଏଇ ସ୍କିଲ୍ ଅଛି, ସେଥିପାଇଁ ସେ ଏଇ ଜବ୍ ପାଇଁ ଆପ୍ଲାଏ କରିଛି। ଆଚ୍ଛା, ଷ୍ଟେପ୍ ନମ୍ବର 9ରେ କ'ଣ ଅଛି ନା thanks giving. ତୁମେ ଏମିତି କ'ଣ କହିପାରିବ ନା "That's all about me, thank you very much." ତୁମେ ଏତିକି କହିକି ତୁମେ କ'ଣ କରିପାରିବ ନା ତୁମର ଯେଉଁ ଇଣ୍ଟ୍ରୋଡକ୍ସନକୁ ଏଣ୍ଡ କରିପାରିବ। କେହି କେହି କ'ଣ କହନ୍ତି ନା ତାଙ୍କ ଫ୍ୟାମିଲି ବିଷୟରେ ମଧ୍ୟ କହନ୍ତି, କେହି କେହି ତାଙ୍କ ୱିକନେସ୍ ବିଷୟରେ ମଧ୍ୟ କହନ୍ତି। ତ ଏ ଜିନିଷ କ'ଣ ନା ଅପସନାଲ୍। ତୁମେ ଏତିକି ଜିନିଷ ହିଁ କହିବ। ଯଦି ତୁମ ପାଖରେ ଅଧିକା ଟାଇମ୍ ଅଛି, ତାହେଲେ ତୁମ ଫ୍ୟାମିଲି କିମ୍ବା ତୁମର ୱିକନେସ୍ ସେମାନଙ୍କୁ ପଚାରିବା ପାଇଁ ଦିଅ। ଯଦି ସେମାନେ ପଚାରିବେ, କହିବ ତୁମର ୱିକନେସ୍ କିମ୍ବା ଫ୍ୟାମିଲି ବିଷୟରେ, ଅଦରୱାଇଜ୍ ତାକୁ ନ କହିଲେ ବି କିଛି ଅସୁବିଧା ନାହିଁ। ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ। ତ ଏବେ ଆମେ ଜାଣିବା ସେ ଯେଉଁ 9 ଷ୍ଟେପ୍କୁ ମିଶାଇକି ଆମେ କେମିତି ଆନ୍ସର୍ କହିପାରିବା। Good morning, sir. Thank you for the opportunity to talk about myself. My name is Samir Sahu. I am from Baleshwar. I am an MBA with strong background in HR. During my breaks, I enjoy drawing pictures, which has improved my patience and creative thinking ability, which really helped me to make good strategy and overcome the obstacles. I am a person who thrives in fast-paced environment. As my long-term goal is an HR executive, for that I am searching for the opportunity to apply my HR expertise along with my creative and problem-solving skill to an esteemed organization like yours. So that's all about me. Thank you very much. ତ ଏଯାଏଁ ତ ଆମେ ଜାଣିଲେ କି ଆମେ କ'ଣ ଆନ୍ସର୍ ଦେବା ଉଚିତ। ତ ବର୍ତ୍ତମାନ ଆମେ ବୁଝିବା ପାଇଁ ଚେଷ୍ଟା କରିବା କି ଆମେ କେମିତି ସେ ଆନ୍ସର୍କୁ ଦେବା ଉଚିତ। ତ ଫାଷ୍ଟ ଅଫ୍ ଅଲ୍ ମନେ ରଖ, ଯେତେବେଳେ ତୁମେ ଆନ୍ସର୍ ଦେଉଛ, ତୁମ ମୁହଁରେ ସ୍ମାଇଲ୍ ଥିବା ଦରକାର, ଯେଉଁଟାକି କ'ଣ ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରେ। ସେକେଣ୍ଡ ଥିଙ୍ଗ କ'ଣ ନା ତୁମେ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରିବା ଦରକାର। ତୁମେ ଯାହା ସହିତ କଥା ହେଉଛ, ତୁମ ଯେଉଁ ଇଣ୍ଟରଭ୍ୟୁଅର ବସିଥାନ୍ତି, ତାଙ୍କ ସହିତ ପ୍ରପର୍ I contact ତୁମେ ମେଣ୍ଟେନ୍ କରିବ। ଯଦି ସେ ଏକରୁ ଦୁଇ କିମ୍ବା ତିନି ଜଣ ପାଖାପାଖି ଥାଆନ୍ତି, ତ ତୁମେ ସମସ୍ତଙ୍କ ସହିତ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରି କ'ଣ କରିବ ନା ଆନ୍ସର୍ ଦେବ। ସପୋଜ୍ ତୁମକୁ ଜଣେ କ୍ୱେଶ୍ଚନ୍ ପଚାରିଛି, ତୁମେ କେବଳ ତାକୁ ହିଁ ଅନେଇକି କ'ଣ ନା ତୁମେ ଆନ୍ସର୍ ଦେବନି, ତୁମେ ସମସ୍ତଙ୍କୁ ଅନେଇକି ଆନ୍ସର୍ ଦେବ।
ଆଚ୍ଛା, ଥାର୍ଡ଼ରେ କ'ଣ ରହିଲା ନା ପିଲାମାନେ ନର୍ଭସ୍ ହେଇକି କ'ଣ କରନ୍ତି ନା ବେଳେବେଳେ ବହୁତ ଫାଷ୍ଟରେ କହିଦିଅନ୍ତି, ଯେମିତି ଲାଗେ କି ମୁଖସ୍ଥ କରିକି ଆସିଛି, ଫଟାଫଟ ଫଟାଫଟ ସେ କହି ଚାଲିଛି। କିମ୍ବା ବେଳେବେଳେ ପିଲାମାନେ କ'ଣ କରନ୍ତି, ଫମ୍ବଲିଂ କରନ୍ତି, କହିଲା ବେଳେ ଅଟକି ଯାଆନ୍ତି। ତ ତୁମେ ରିଲାକ୍ସ ହେଇକି ଆରାମସେ କନଫିଡେଣ୍ଟଲି ତୁମର ଆନ୍ସର୍ ଦେବ, ପଜ୍ ନେବ, ପ୍ରପର୍ ରିଦିମ୍ ତୁମେ ମେଣ୍ଟେନ୍ କରିକି ତୁମର ଆନ୍ସର୍କୁ ଦେବ। ଆଉ କ'ଣ ରହିଲା ନା ପ୍ରପର୍ ଡ୍ରେସିଂ ସେନ୍ସ ତୁମେ ରହିବା ଦରକାର, ପ୍ରପର୍ ଫେସିଆଲ୍ ଏକ୍ସପ୍ରେସନ୍ ଏବଂ ତୁମର ହ୍ୟାଣ୍ଡ ମୁଭମେଣ୍ଟ। ଏମିତି ହ୍ୟାଣ୍ଡ ମୁଭମେଣ୍ଟ କରିବ ନାହିଁ, ବାସ୍ ଏତିକି ଅଳ୍ପ ହ୍ୟାଣ୍ଡ ମୁଭମେଣ୍ଟ କଲେ it's okay. ତ ଏଇ ଜିନିଷକୁ ତୁମେ ମାନେ କ'ଣ ନା ମନେ ରଖିବ ଏବଂ ଯେତେବେଳେ ଆନ୍ସର୍ ଦେଉଥିବ, ଏଇ ଜିନିଷକୁ ପ୍ରପରଲି ମେଣ୍ଟେନ୍ କରିକି ଆନ୍ସର୍ ଦେଲେ ସେଟା କ'ଣ ନା ଗୋଟେ ବହୁତ ବଢ଼ିଆ ସେ ତୁମର ଇଣ୍ଟ୍ରୋଡକ୍ସନଟା ପ୍ରିପେୟାର ହେଇଯିବ। ବୁଝିଗଲେ? କିନ୍ତୁ ମୋର ଗୋଟେ ଡାଉଟ୍ ଅଛି। ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛେ, ସେତେବେଳେ ଆମେ ଗୋଟେ CV ନେଇକି ଯାଉଛେ। ତ କେହି କେହି ତାକୁ ରେଜ୍ୟୁମେ ମଧ୍ୟ କୁହନ୍ତି। ସେ ଯେଉଁ CV ଆଉ ରେଜ୍ୟୁମେ ଭିତରେ ଡିଫରେନ୍ସ କ'ଣ ଏବଂ ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛେ, ଆମେ କେମିତି ପ୍ରିପାରେସନ୍ ହେବା ଦରକାର, ଆମର ଡ୍ରେସିଂ ସେନ୍ସ କେମିତି ହେବା ଦରକାର, ତ ସେ ବିଷୟରେ ମଧ୍ୟ ଟିକେ ଡିଟେଲରେ ବୁଝେଇ ଦିଅନ୍ତୁ। ଆଚ୍ଛା, ଗୋଟିଏ ଭିଡ଼ିଓରେ ସବୁ କିଛି ଜାଣିବ? ତ ଯଦି ତୁମେ ଜାଣିବା ପାଇଁ ଚାହୁଁଛ ପ୍ରକୃତରେ CV କ'ଣ, ରେଜ୍ୟୁମେ କ'ଣ, ଆମେ ଯେତେବେଳେ ଇଣ୍ଟରଭ୍ୟୁ ଯାଉଛେ ଆମର ଡ୍ରେସିଂ ସେନ୍ସ କେମିତି ହେବା ଦରକାର, ଆମେ ତାଙ୍କ ସାମ୍ନାରେ କେମିତି ବସିବା ଦରକାର, ଆମେ କେମିତି କହିବା ଦରକାର, ତ ଏ ସିରିଜ୍ ଯଦି ତୁମକୁ ଭଲ ଲାଗିବ, ତାହେଲେ ତୁମେମାନେ କମେଣ୍ଟ କର ଏବଂ ଭିଡ଼ିଓକୁ ଲାଇକ୍ କର। ଏବଂ ଯଦି ତୁମେ ପ୍ରକୃତରେ ଚାହୁଁଛ ଏ ସିରିଜକୁ ଆମେ ଆଗେଇ ନେବା, ତାହେଲେ ତୁମେମାନେ ମଧ୍ୟ କମେଣ୍ଟରେ ଲେଖନ୍ତୁ କି ସାର୍, ନେକ୍ସଟ ସିରିଜ୍ ନିଶ୍ଚୟ ଆଣନ୍ତୁ। ଦେନ୍ ଡେଫିନେଟଲି ମୁଁ ୟା ଉପରେ ମଧ୍ୟ କ'ଣ ନା ସେପାରେଟ୍ ଭିଡ଼ିଓ ବନେଇବି ଏବଂ ତୁମକୁ ମୁଁ ଗାଇଡ଼ କରିଦେବି। ତ ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।